ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏପିସୋଡ଼ 2 ଆମର ଚିଟ୍ ମିଲ୍କୁ ହେଲ୍ଦି ମିଲ୍ କରିବାର ଯେଉଁ ପ୍ରଣାଳୀ ଅଛି, ସେଇଥିରେ ଆଜି ଆମେ ବନାଉଛେ ମ୍ୟାଙ୍ଗୋ ଚିଜ୍ କେକ୍। କିନ୍ତୁ ଏଥିରେ ଜମା ବି ହେଲେ ମାର୍କେଟରେ ମିଳୁଥିବା ବଟର୍ କିମ୍ବା ଚିଜ୍ର ବ୍ୟବହାର କରାଯାଏନି ଏବଂ ତା ସହିତ ଓଭେନର ମଧ୍ୟ ଏଇଠି ଆବଶ୍ୟକତା ପଡ଼ିନି। ତ ଚିଜ୍ କିମ୍ବା ପନିର ବନେଇବା ପାଇଁ ହେଲେ ପ୍ରଥମେ ଏଇଠି ଆମେ କ୍ଷୀରକୁ ଫୁଟେଇକି ସେଥିରେ ଛେନା ବନେଇଦେବା। ଏହା ସହିତ ଆମେ ଗୋଟେ ଗିନା ନେବା, ତା ଉପରେ ଗୋଟେ ଛଣା ରଖିକି ଆମ ଦହିଟାକୁ ଭଲ ଭାବରେ ଛାଣିଦେବା, ଯେତେ ପର୍ଯ୍ୟନ୍ତ ତା ପାଣି ଭଲ ଭାବରେ ବାହାରି ନ ଯାଇଛି। ସେଇ ସମୟ ମଧ୍ୟରେ ଆମର ଯେଉଁ ଗ୍ରାଇଣ୍ଡର ଜାର୍ ଅଛି, ସେଥିରେ ଆମେ କିଛି ଡାଇଜେଷ୍ଟିଭ୍ ବିସ୍କିଟ୍ କିମ୍ବା ଆମର ଯେଉଁ ନର୍ମାଲ୍ ବିସ୍କୁଟ୍ ଅଛି, ତାକୁ ନେଇକି ଭାଙ୍ଗିକି ନେଇଯିବା ଏବଂ ତାପରେ ତାକୁ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ କରିସାରିଲା ପରେ ଆମର ଯେଉଁ ଗୋଟେ ବାଉଲ୍ ଅଛି, ସେଥିରେ ଆମେ ଯେଉଁ ଏଇଠି ବିସ୍କିଟ୍ଟା ନେଇଛେ, ସେହି ବିସ୍କିଟ୍ ଉପରେ ଏଠି ମୁଁ 2ଟା ଛୋଟ ଚାମଚ ଘିଅ ନେଇଛି। ଜମା ବି ହେଲେ ବଟରର ବ୍ୟବହାର କରିନି। ଘିଅ ଆପଣମାନେ ଜାଣିଛନ୍ତି ଆମ ଶରୀର ପାଇଁ କେତେ ଉପକାରୀ ହୋଇଥାଏ। ଏହା ଆମର ଆଣ୍ଠୁଗଣ୍ଠିକୁ ସୁସ୍ଥ ରଖିବାରେ ଏବଂ ଆମର ଯେଉଁ ହାଡ଼ ଅଛି, ହାଡ଼କୁ ମଜବୁତ କରିବାରେ ସହାୟକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବିସ୍କିଟ୍ସ ଘରେ ବନାଉଛନ୍ତି, ଟିକେ ହେଲ୍ଦିୟର ୱେରେ ତାକୁ ବ୍ୟବହାର କରିବେ, ସେଇଟା ଆହୁରି ଆମ ପାଇଁ ଭଲ ହେଇଥାଏ। କିନ୍ତୁ ଯେହେତୁ ଆମେ ଘରେ ବିସ୍କିଟ୍ ବନେଇନୁ, ସେଥିପାଇଁ ମାର୍କେଟରେ ମିଳୁଥିବା ନର୍ମାଲ ବିସ୍କିଟ୍ ଆଣିକି ସେଥିରେ ଆମେ ଘିଅ ଆଡ଼୍ କରିକି ପ୍ରଥମେ ଆମେ ଆମର ବେସ୍ଟା ତିଆରି କରିଦେଲୁ। ତ ଯେମିତି ଏଇଠି ଆପଣ ଦେଖୁଛନ୍ତି, ଏହି ପ୍ରକାର ସେଟ୍ କରିସାରିଲା ପରେ 15ରୁ 20 ମିନିଟ୍ ପାଇଁକି ଆପଣ ଫ୍ରିଜ୍ରେ ଏଇ ଯେଉଁ ବିସ୍କିଟ୍ର ବେସ୍ ଅଛି, ତାକୁ ରଖିଦେବେ। ତାପରେ ଏଇଠି ଆମେ ଗୋଟେ ବାଉଲ୍ ନେଇଯାଇଛେ। ସେଥିରେ ମୁଁ ଯେଉଁ ପନିର ତିଆରି କରିଥିଲି, ସେହି ପନିର ଆଡ଼୍ କଲି ଏବଂ ଯେଉଁ ଦହିକୁ ଭଲ ଭାବରେ ଛାଣି ନେଇଥିଲି, ତାକୁ ଆଡ଼୍ କରିକି ଏମିତି ଗୋଳେଇ ନେଉଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ମିକ୍ସିଂ ଜାର୍ରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ମଧ୍ୟ ବନେଇ ପାରିବେ। ଏବେ ଏଥିରେ ମୁଁ 1ରୁ 1.5 କପ୍ ଆମ୍ବର ରସ ଦେଉଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା କିମ୍ବା କମ୍ କରିପାରିବେ। ଏହା ସହିତ ଆପଣଙ୍କୁ ଯଦି ଆଉ ଟିକେ ମିଠା ଦରକାର ହେଉଛି କିମ୍ବା ଆପଣଙ୍କ ଆମ୍ବ ବେଶୀ ମିଠା ନାହିଁ, ତାହେଲେ ଆପଣ ଏଇଠି 1ରୁ 2ଟା ଛୋଟ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିପାରିବେ। ଏବଂ ଏହା ସହିତ ଖାଇବାର ଟେଷ୍ଟ ଏବଂ ସ୍ମେଲକୁ ବଢ଼ାଇବା ପାଇଁ ହେଲେ ଆପଣ ଏଥିରେ ଯଦି ଚାହିଁବେ, ତାହେଲେ ଗୁଜୁରାତିକୁ ଗୁଣ୍ଡ କରିକି ମଧ୍ୟ ଦେଇପାରିବେ। ଏବେ ଆମେ ଫ୍ରିଜ୍ରୁ କାଢ଼ି ନେଇ ଆସିଛୁ ଆମ ବେସ୍ ଏବଂ ତା ଉପରେ ଏବେ ଯେଉଁ ଆମେ ବନେଇଥିଲେ ବ୍ୟାଟରଟା, ପନିର, ଦହି ଏବଂ ଆମ୍ବର, ତାକୁ ଏମିତି ସଜେଇକି ରଖିଦେଲେ ଏବଂ ତା ଉପରେ ମୁଁ ଏଠି ସପୁରୀକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଆପଣ ଏଠି ଆମ୍ବ ଏବଂ ସପୁରୀ କିମ୍ବା ଅଲଗା କିଛି ଯଦି ଫଳ ଆପଣଙ୍କୁ ପସନ୍ଦ, ତାହେଲେ ତାକୁ ଦେଇକି ରଖିପାରିବେ। ଏବଂ ମନେ ରଖିବେ, ଏହାକୁ ଆପଣ ରାତି ଯାକ ଫ୍ରିଜ୍ରେ ଛାଡ଼ିଦେବେ, ନହେଲେ ଆପଣ 6ରୁ 8 ଘଣ୍ଟା ଏହାକୁ ସେଟ୍ ହେବାକୁ ଛାଡ଼ିବେ। ଏଇଠି ଆମର 6ରୁ 8 ଘଣ୍ଟା ହେଇଯାଇଛି। ତା ଉପରେ ଏଠି ମୁଁ ଆଉ 2ଟା ଆମ୍ବକୁ ଭଲ ଭାବରେ ପିଉରି କରିକି ତାକୁ ଉପରେ ଗୋଟେ ସାଇଜ୍ ସୁନ୍ଦର ଭାବରେ ଦେଖାଯିବ ବୋଲିକି ଦେଇଦେଇଛି। ଏବଂ ଆପଣଙ୍କୁ ଯଦି ଦରକାର, ତାହେଲେ ଏଇଠି ଆପଣ ସପୁରୀକୁ ମଧ୍ୟ ଗ୍ରାଇଣ୍ଡ କରିକି ଆମ୍ବ ସହିତ ଦେଇପାରିବେ। ତ ଏବେ ଆମର ପୁରା ସେଟ୍ ହେଇଗଲା। ଆମେ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।